ଚାଷୀଙ୍କ ପାଇଁ ଅଡୁଆ ଏଗ୍ରିଷ୍ଟାକ୍ ଫାର୍ମର ଆଇଡି। ଚାଷୀଙ୍କନାଁରେ ଜମିପଟା ନଥିଲେ ଆଇଡି ସୃଷ୍ଟି ହୋଇପାରୁନି। ବିଜେଡି କହିଛି ଚାଷୀଙ୍କ କଥା ନ ଶୁଣିଲେ ଆନ୍ଦୋଳନ ହେବ। ବିଜେପି କହିଲା ସମସ୍ତ ଚାଷୀଙ୍କଠାରୁ ଧାନ କିଣାଯିବ। ଯୋଗ୍ୟ ଚାଷୀଙ୍କ ପାଖରେ ସରକାରୀ ଲାଭ ପହଞ୍ଚାଇବା ପାଇଁ ଉଦ୍ୟମ। ଚାଷୀ ପଞ୍ଜୀକରଣ ପାଇଁ ଚଳିତ ବର୍ଷ ବାଧ୍ୟତାମୂଳକ ହୋଇଛି ଏଗ୍ରିଷ୍ଟାକ୍ ଫାର୍ମର ଆଇଡି। ଆଧାର ସଂଯୋଗ ହୋଇଥିବା ଏହି ଫାର୍ମର ଆଇଡି ପ୍ରକୃତ ଚାଷୀଙ୍କୁ ଚିହ୍ନାଇଥାଏ। କୃଷି କ୍ଷେତ୍ରରେ ଡିଜିଟାଲ ପରିବର୍ତ୍ତନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯାହା ଭାରତ ସରକାର ରାଜ୍ୟ ସରକାରମାନଙ୍କ ସହଯୋଗରେ କାର୍ଯ୍ୟକାରୀ କରୁଛନ୍ତି। ଏହା ମାଧ୍ୟମରେ କୃଷକମାନଙ୍କ ପଞ୍ଜୀକରଣ କରାଯାଇ ଏକକ ଡିଜିଟାଲ ପରିଚୟ ଆଧାରରେ ବିଭିନ୍ନ ସରକାରୀ ଯୋଜନା, କୃଷି ପରାମର୍ଶ, ଫସଲ ବୀମା, ଇନପୁଟ ସହାୟତା ପ୍ରଦାନ କରାଯିବ। ହେଲେ ରାଜ୍ୟରେ ସମସ୍ତ ଚାଷୀଙ୍କର ଏହି ଆଇଡି ସୃଷ୍ଟି ହୋଇନି। ଖରିଫ ଋତୁ ପାଇଁ ନୂଆ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ନୂଆ ରେଜିଷ୍ଟ୍ରେସନରେ ଏଗ୍ରିଷ୍ଟାକ୍ ଆଇଡି ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ଚାଷୀଙ୍କନାଁରେ ଜମିପଟା ରହିବା ଆବଶ୍ୟକ। ଜମିପଟା ନିଜ ନାଁରେ ନଥିଲେ ଆଇଡି କ୍ରିଏଟ୍ ହୋଇପାରୁନି, ଯାହାଫଳରେ ଚାଷୀମାନେ ପଞ୍ଜୀକରଣ କରିପାରୁନାହାନ୍ତି। ଆଇଡି ନଥିଲେ ଟୋକନ ଜେନେରେଟ୍ ହୋଇପାରୁନି ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ଆର୍ ନୂଆ ରେଜିଷ୍ଟ୍ରେସନରେ ଏଥର ନୂଆ ନିୟମ ଲାଗୁ କରିଛନ୍, ଯେନ୍ଟାକି ଏଗ୍ରିଷ୍ଟେକ୍ ବାଧ୍ୟତାମୂଳକ କରିଛନ୍, ଯେନ୍ଟାକି ଏଗ୍ରିଷ୍ଟେକ୍ କରବାର୍ ଲାଗି ହେଲେ ନିଜ ନାଁରେ ଜମି ପଟ୍ଟା ରହିବାର ଆବଶ୍ୟକତା। ନିଜ ନାଁରେ ଜମି ପଟ୍ଟା ଯଦି ନାଇଁ ଥିଲେ ଏଗ୍ରିଷ୍ଟେକ୍ ଆଇଡି ବନେଇ ନାଇଁ ପାରୁନ୍, ଆର୍ ଏଗ୍ରିଷ୍ଟେକ୍ ଆଇଡି ନାଇଁ ଥିଲେ ଧାନ କାର୍ଡ଼ ପଞ୍ଜୀକରଣ କରି ନାଇଁ ପାରୁନ୍।
ସେପଟେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେଡି କହିଛି ଓଡ଼ିଶାର 70% ଚାଷୀ ପ୍ରଭାବିତ ହେବାକୁ ଯାଉଛନ୍ତି। ସରକାରଙ୍କ ଏହି ନୀତି ଯୋଗୁଁ ଭାଗ ଚାଷୀ ଓ କ୍ଷୁଦ୍ର ନାମମାତ୍ର ଚାଷୀ ପ୍ରଭାବିତ ହେବେ, ବିଜେଡି ଉପସଭାପତି ସଞ୍ଜୟ ଦାସବର୍ମା କହିଛନ୍ତି। ସେପଟେ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଧାନ ପଞ୍ଜୀକରଣ କିମ୍ବା ଧାନ ସଂଗ୍ରହରେ ଯଦି କୌଣସି ଅଭିଯୋଗ ଅଛି ଆମକୁ ଜଣାନ୍ତୁ। ସମସ୍ତ ଚାଷୀଙ୍କଠାରୁ ଧାନ କିଣାଯିବ। ବିରୋଧୀ ଅଭିଯୋଗ କରିଲେ ହେବନି, ଗଠନମୂଳକ ପ୍ରସ୍ତାବ ଦିଅନ୍ତୁ। ଯଦି ଚାଷୀ ହିତରେ ଥିବ ଆମେ ଗ୍ରହଣ କରିବୁ। ପଞ୍ଜୀକରଣରେ ଯଦି ଜଟିଳ ସମସ୍ୟା ରହିଛି ତେବେ ସରଳ କରାଯିବ।
ଓଡ଼ିଶାର 50% ଚାଷୀ କୂଳ କିଭଳି ଭାବରେ ସରକାରୀ ବ୍ୟବସ୍ଥା ଭିତରେ ଧାନ ପଞ୍ଜୀକରଣ କରିପାରିବେ ନାହିଁ, ଏ ଐତିହାସିକ ଷଡ଼ଯନ୍ତ୍ର ଏଇ ଯେଉଁ ଘୋଷଣା ପତ୍ରରେ ରହିଛି।
କୌଣସି ଚାଷୀ ଅଭିଯୋଗ କରିନାହାନ୍ତି ଏବଂ ଆଜି ପର୍ଯ୍ୟାୟକ୍ରମେ ତାଙ୍କୁ ସବୁ ଧାନ କିଣିବାର ବ୍ୟବସ୍ଥା କରାଯାଉଛି। ଯେଉଁଠି କିଛି ସମସ୍ୟା 1% ଚାଷୀଙ୍କର ସମସ୍ୟା ବି ହଉ, 0.001 ହଉ, ତାକୁ ଇମିଡ଼ିଏଟଲି ସର୍ଟ ଆଉଟ୍ କରାହେଉଛି, ସମାଧାନ ରାସ୍ତା ଖୋଜା ହେଉଛି।
30ଟି ଜିଲ୍ଲାରେ 44,38,559 ଜଣ ଚାଷୀଙ୍କ ପଞ୍ଜୀକରଣ ଲକ୍ଷ୍ୟ ରଖିଛନ୍ତି ସରକାର। ଏବେ ସୁଦ୍ଧା 21 ଲକ୍ଷରୁ ଅଧିକ ଚାଷୀଙ୍କ ପଞ୍ଜୀକରଣ ହୋଇସାରିଛି। ଆଗାମୀ ଦିନରେ ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହା ଆଇଡି ସୃଷ୍ଟି ହେଲେ ପ୍ରକୃତ ଚାଷୀ ଲାଭବାନ ହେବେ। ବରଗଡ଼ରୁ ବଳରାମ ଦୀପ, ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।